ଉର୍ଫି ଜାଭେଦ ତାଙ୍କର ଅଜବ ଫ୍ୟାସନ୍ ଲୁକ୍ ପାଇଁ ବେଶ୍ ଜଣାଶୁଣା। ଯେତେବେଳେ ଯେକୌଣସି ସ୍ଥାନରେ ଉର୍ଫି ଜାଭେଦଙ୍କୁ ଦେଖାଯାଏ, ସର୍ବପ୍ରଥମେ ତାଙ୍କ କପଡ଼ା ଉପରେ ସମସ୍ତଙ୍କର ନଜର ପଡ଼ିଥାଏ। ବର୍ତ୍ତମାନ ସେଭଳି କିଛି ନିଆରା ଲୁକ୍ରେ ନଜର ଆସି ନିଜ ଶୋର ପ୍ରମୋସନ କରିଛନ୍ତି ଉର୍ଫି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସର୍ବଦା ନିଜ ଫ୍ୟାସନ୍ ଲୁକ୍କୁ ନେଇ ଚର୍ଚ୍ଚାରେ ରହିଥାନ୍ତି ଉର୍ଫି ଜାଭେଦ। ତେବେ ସୋସିଆଲ ମିଡିଆରେ ନିଜର ଅଜବ ପୋଷାକ ପାଇଁ ଲାଇମଲାଇଟ୍ରେ ରହିଥାନ୍ତି ଉର୍ଫି। କେତେବେଳେ ତକିଆ ତିଆରି ଡ୍ରେସ୍ ତ କେତେବେଳେ ଚିପ୍ସ ପ୍ୟାକେଟ୍, ଆଉ ଏଭଳି ଭିନ୍ନ ଭିନ୍ନ ପ୍ରକାରର ଜିନିଷରେ ତିଆରି କରି ଆଉଟଫିଟ୍ ପିନ୍ଧି ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତି। ତେବେ ଏହାରି ମଧ୍ୟରେ ବର୍ତ୍ତମାନ ଉର୍ଫି ନିଜର ଆଉ ଏକ ଡ୍ରେସ୍କୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ସେ ନିଜ ଡ୍ରେସ୍ ସହ ନିଆରା ଢଙ୍ଗରେ ନିଜ ଆଗାମୀ ଶୋର ପ୍ରମୋସନ କରିଛନ୍ତି। ତେବେ ପ୍ରମୋସନ ସମୟରେ ଉର୍ଫି ନିଜ ନୂଆ ପୋଷାକରେ ନିଆଁ ଲଗାଇ ଦେଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଛୋଟ ପରଦାରେ ନିଜର ଜଲବା ଦେଖାଉଥିବା ଉର୍ଫି ବର୍ତ୍ତମାନ ତାଙ୍କର ଆଗାମୀ ଟିଭି ଶୋ ଫଲୋ କରଲୋ ୟାର ସହ ଫେରୁଛନ୍ତି। ଉର୍ଫି ଏ ନେଇ ଜୋରଦାର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ଉର୍ଫି ଏକ ବ୍ଲାକ୍ ରଙ୍ଗର ପୋଷାକରେ ନଜର ଆସିଥିଲେ। ସେ ମଞ୍ଚ ଉପରେ ଠିଆ ହୋଇଥିବା ସମୟରେ ତାଙ୍କ ପୋଷାକର ଝଲକ ଦେଖିବାକୁ ମିଳିଥିଲା। ଏହାପରେ ସେ ପ୍ରଥମେ କରତାଳି ଦିଅନ୍ତି, ଯେଉଁ କାରଣରୁ ତାଙ୍କ ପୋଷାକରେ ହଠାତ୍ ତଳ ଅଂଶରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲିଭାଇବା ମାତ୍ରେ ଫଲୋ କରଲୋ ୟାର 3 ଦିନ ପରେ ଲେଖା ହୋଇଥିବା ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଫ୍ୟାନ୍ସମାନେ ଉର୍ଫିଙ୍କ ଏହି ସୃଜନଶୀଳତାକୁ ପରବର୍ତ୍ତୀ ସ୍ତରର ଫ୍ୟାସନ ବୋଲି କହି ପ୍ରଶଂସା କରୁଛନ୍ତି। ଆଉ କିଛି ୟୁଜର୍ସ ତାଙ୍କୁ ଏଥିପାଇଁ ଟ୍ରୋଲ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।